ସେୟାର ମାର୍କେଟରେ ବଡ଼ ଧରଣର କ୍ରାସ୍। 1600 ପଏଣ୍ଟ ଖସିଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ନିଫ୍ଟି ମଧ୍ୟ 500 ପଏଣ୍ଟ ତଳେ। ଏସୀୟ ବଜାରରେ ବି ପ୍ରମୁଖ ସେୟାର ହ୍ରାସ। ଅଶୋଧିତ ତେଲ ବ୍ୟାରେଲ ପିଛା 102 ଡଲାରରେ ପହଞ୍ଚିଲା। ଇରାନ ଆମେରିକା କଥାବାର୍ତ୍ତା ବିଫଳ ହେବା ପରେ ଅନିଶ୍ଚିତତାରେ ସାରା ବିଶ୍ୱ। ବେଞ୍ଜାମିନ୍ ନେତାନ୍ୟାହୁଙ୍କର ଫୋନ୍ ବିଗାଡ଼ିଦେଲା ଖେଳ। ଇରାନ ଆମେରିକା କଥାବାର୍ତ୍ତା ବିଫଳ ପଛରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ। କଥାବାର୍ତ୍ତା ସମୟରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କୁ କଲ୍ କରିଥିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଆଉ ଦୁଇ ଦେଶ ମଧ୍ୟରେ କଥାବାର୍ତ୍ତା ବିଫଳ ହେଲା ବୋଲି ଦାବି କରିଛି ତେହରାନ। ଇରାନ ବୈଦେଶିକ ମନ୍ତ୍ରୀ ଶେହେଦ ଆବାସ ଆରାଗାଚି କହିଛନ୍ତି, ବୈଠକ ସମୟରେ ହିଁ ନେତାନ୍ୟାହୁ ଭାନ୍ସଙ୍କୁ ଫୋନ୍ କରିଥିଲେ ଆଉ ଇସ୍ରାଏଲର ସ୍ୱାର୍ଥ କଥା ଭାନ୍ସଙ୍କୁ ବୁଝାଇଥିଲେ। ଫଳରେ ବୈଠକ ବିଫଳ ହୋଇଥିବା କହିଛନ୍ତି ଇରାନ ବୈଦେଶିକ ମନ୍ତ୍ରୀ। ହରମୁଜ ପଏଣ୍ଟ ଏବଂ ଆଣବିକ କାର୍ଯ୍ୟକ୍ରମ ନେଇ ଇରାନ ଉପରେ ଚାପ ପକାଇ ଆସୁଥିଲା ଆମେରିକା, ଯାହାକୁ ଇରାନ ଆଦୌ ଗ୍ରହଣ କରିନଥିଲା। ଚୂଡ଼ାନ୍ତ ପର୍ଯ୍ୟାୟରେ ଫେଲ୍ ହେଲା ଆମେରିକା ଇରାନ ଆଲୋଚନା। ଇସଲାମାବାଦରେ ଚୁକ୍ତି ହେବା ପରେ ପୂର୍ବରୁ ବିଗିଡ଼ିଗଲା ସ୍ଥିତି। ଇସଲାମାବାଦ ବୈଠକ ପରେ ଗର୍ଜିଲେ ଇରାନ ବୈଦେଶିକ ମନ୍ତ୍ରୀ। କହିଲେ, ଶେଷ ମୁହୂର୍ତ୍ତରେ ବଦଳିଲା ଆମେରିକାର ଆଭିମୁଖ୍ୟ। ଶୁଭେଚ୍ଛା ବଦଳରେ ଶୁଭେଚ୍ଛା, ଶତ୍ରୁତା ବଦଳରେ ମିଳିବ ଶତ୍ରୁତା। ଆମେରିକାର ଜିଦ୍ ଯୋଗୁଁ ଆଲୋଚନା ବିଫଳ ଦାବି କଲା ଇରାନ। ହରମୁଜ ପ୍ରଣାଳୀ ଆଉ ପରମାଣୁ ଅଧିକାରକୁ ନେଇ ଜାରି ରହିଲା ବିବାଦ। ହରମୁଜ ପ୍ରଣାଳୀ ଏବଂ ପରମାଣୁ ନୀତି ଉପରେ ଏକମତ ହୋଇପାରିଲେ ନାହିଁ ଦୁଇ ଦେଶ। ଆଜି ରାତିରୁ ବନ୍ଦ ରହିବ ହରମୁଜ ପ୍ରଣାଳୀ। ନାକାବନ୍ଦୀ ନେଇ ଆମେରିକା ସେଣ୍ଟ୍ରାଲ କମାଣ୍ଡର ଘୋଷଣା। ଆଜିଠାରୁ ଇରାନ ଜାହାଜକୁ ଅବରୋଧ କରିବ ଆମେରିକା। ଇରାନର ସମସ୍ତ ବନ୍ଦରକୁ କରାଯିବ ସମ୍ପୂର୍ଣ୍ଣ ଅବରୋଧ। ଇରାନ ଅଭିମୁଖେ ଯାଉଥିବା ସମସ୍ତ ଜାହାଜକୁ ଅଟକାଇବ ସେଣ୍ଟ୍ରାଲ କମାଣ୍ଡ। ଇରାନ ବନ୍ଦରକୁ ଯାଉଥିବା କିମ୍ବା ଆସୁଥିବା ଯେକୌଣସି ଦେଶର ଜାହାଜକୁ ଅଟକାଇବ ଆମେରିକା। ଇରାନର ସାମୁଦ୍ରିକ ପରିବହନ ଆଉ ରପ୍ତାନୀକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବ। ସାମୁଦ୍ରିକ ବ୍ୟବସାୟୀଙ୍କୁ ବ୍ରିଜ୍ ଟୁ ବ୍ରିଜ୍ ଚ୍ୟାନେଲ 16 ମାଧ୍ୟମରେ ଆମେରିକା ସେନା ସହିତ ଯୋଗାଯୋଗରେ ରହିବାକୁ ନିର୍ଦ୍ଦେଶ। ଇରାନର ଉପକୂଳବର୍ତ୍ତୀ ଅଞ୍ଚଳରେ ସେଣ୍ଟ୍ରାଲ କମାଣ୍ଡର ସଶସ୍ତ୍ର ବାହିନୀ ମୁତୟନ। ହରମୁଜ ନାକାବନ୍ଦୀ ଏବେ ଭାରତ ପାଇଁ ଚିନ୍ତାର କାରଣ। ଷ୍ଟ୍ରେଟ୍ ଅଫ୍ ହରମୁଜ ଯଦି ଅବରୋଧ ହୁଏ, ତେବେ ଭାରତୀୟ ଅର୍ଥନୀତି ଉପରେ ଭୟଙ୍କର ପ୍ରଭାବ ପଡ଼ିବ। ଆପଣଙ୍କ ରୋଷେଇ ଘରଠାରୁ ଆରମ୍ଭ କରି ବିଦେଶୀ ମୁଦ୍ରା ପର୍ଯ୍ୟନ୍ତ ସବୁଠି ଦେଖାଦେବ ସଙ୍କଟ। ଶିଳ୍ପ ଜଗତ ପାଇଁ ମଧ୍ୟ ଏହା ଏକ ବଡ଼ ଝଟକା ହେବ। ପେଟ୍ରୋକେମିକାଲ୍ସ କଞ୍ଚାମାଲ ମହଙ୍ଗା ହେଲେ ସାଧାରଣ ବର୍ଜ୍ୟବାହୀ ବ୍ୟବହାର୍ଯ୍ୟ ଜିନିଷର ଦାମ ଆକାଶ ଛୁଆଁ ହେବ। ଯେତେବେଳେ ଆମଦାନୀ ଖର୍ଚ୍ଚ ବଢ଼ିବ, ସେତେବେଳେ ଦେଶର ଆର୍ଥିକ ସ୍ଥିତି ଉପରେ ମଧ୍ୟ ଚାପ ପଡ଼ିବ। ଇରାନ ଆମେରିକା ମଧ୍ୟରେ ହୋଇପାରେ ଆଉ ଏକ ରାଉଣ୍ଡ କଥାବାର୍ତ୍ତା। ଇସଲାମାବାଦ ବୈଠକ ବିଫଳ ହୋଇନଥିବା ସୂଚନା। ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଏହା ଥିଲା ପ୍ରଥମ ରାଉଣ୍ଡ ଆଲୋଚନା। ଉଭୟ ପକ୍ଷ ପରବର୍ତ୍ତୀ ରାଉଣ୍ଡ ବୈଠକ ପାଇଁ ରାଜି ଥିବା ସୂଚନା ମିଳିଛି। ଇସଲାମାବାଦରେ 20 ଘଣ୍ଟା ଧରି ହୋଇଥିଲା ଆଲୋଚନା। ଉଭୟ ପକ୍ଷ ଅନେକ ପ୍ରସଙ୍ଗରେ ନିଜର ସହମତି ଜଣାଇଥିଲେ, ହେଲେ ହରମୁଜ ଏବଂ ଆଣବିକ ପ୍ରସଙ୍ଗରେ ଆମେରିକାର ଦାବିକୁ ଗ୍ରହଣ କରିନଥିଲା ଇରାନ। ଫଳରେ କଥାବାର୍ତ୍ତା ବିଫଳ ହୋଇଥିଲା। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଇରାନ କଥାବାର୍ତ୍ତା ପାଇଁ ଆସୁ କି ନ ଆସୁ, ସେଥିରେ କିଛି ଫରକ ପଡ଼ିବନି। ଇରାନର ସାମରିକ ଶକ୍ତିକୁ ଦୁର୍ବଳ କରିଦେଇଛି ବୋଲି କହିଲେ ଟ୍ରମ୍ପ। ଇରାନର ମିସାଇଲ ସବୁ ନଷ୍ଟ ହୋଇଯାଇଛି। ମିସାଇଲ ଏବଂ ଡ୍ରୋନ୍ ପ୍ରସ୍ତୁତ କରିବାର କ୍ଷମତା ମଧ୍ୟ ଇରାନ ହରାଇ ବସିଛି। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ବୟାନ। କହିଲେ, ହରମୁଜ ପଏଣ୍ଟରେ କୌଣସି ଜାହାଜ ଛାଡ଼ିବନି ଆମେରିକା। ହରମୁଜ ପଏଣ୍ଟକୁ କୌଣସି ଜାହାଜ ଯିବା ଆସିବା କରିପାରିବ ନାହିଁ। ଜାହାଜ ରୋକିବାକୁ ଆମେରିକା ନୌସେନାକୁ ଦିଆଯାଇଛି ନିର୍ଦ୍ଦେଶ। ହରମୁଜ ପଏଣ୍ଟକୁ ନାକାବନ୍ଦୀ କରିବ ଆମେରିକା ବୋଲି କହିଲେ ଟ୍ରମ୍ପ। ଇରାନର ସମୁଦ୍ର ମାର୍ଗ ସୁରକ୍ଷିତ ନୁହେଁ ବୋଲି ଟ୍ରମ୍ପ କହିଛନ୍ତି। ଇରାନର ଟୋଲ ଆଦାୟ ନିଷ୍ପତ୍ତିକୁ ଆମେରିକା ବିରୋଧ କରିଛି। ଆଲୋଚନା ବିଫଳ ହେବା ପରେ ଆମେରିକା ଟାର୍ଗେଟ ଇରାନ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ବଡ଼ ଖବର। ଇସଲାମାବାଦରେ ଆମେରିକା ଇରାନ ମଧ୍ୟରେ ଶାନ୍ତି କଥାବାର୍ତ୍ତା ଫେଲ୍ ପରେ ସାମ୍ନାକୁ ଆସିଲା ରୁଷିଆ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ମଧ୍ୟରେ ଫୋନ୍ ଯୋଗେ କଥାବାର୍ତ୍ତା ହୋଇଛି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷର ସମାଧାନ ପାଇଁ ମସ୍କୋ ମଧ୍ୟସ୍ଥତା କରିବାକୁ ପ୍ରସ୍ତୁତ ବୋଲି ପୁତିନ ସ୍ପଷ୍ଟ କରିଛନ୍ତି। ନିକଟରେ ଇସଲାମାବାଦରେ ଆମେରିକା ଏବଂ ଇରାନ ମଧ୍ୟରେ 21 ଘଣ୍ଟା ଧରି ଚାଲିଥିବା ଉଚ୍ଚସ୍ତରୀୟ ଆଲୋଚନା କୌଣସି ନିଷ୍କର୍ଷ ବାହାରି ପାରିନଥିଲା। 1979 ପରଠାରୁ ୱାଶିଂଟନ ଏବଂ ତେହରାନ ମଧ୍ୟରେ ଏହା ପ୍ରଥମ ପ୍ରତ୍ୟକ୍ଷ ଆଲୋଚନା ଥିଲା। ଯଦିଓ ବର୍ତ୍ତମାନ 2 ସପ୍ତାହ ପାଇଁ ଅସ୍ତ୍ରବିରତି ଜାରି ରହିଛି, କିନ୍ତୁ ସ୍ଥାୟୀ ଶାନ୍ତି ପାଇଁ କୌଣସି ବୁଝାମଣା ହୋଇପାରିନାହିଁ। ଏହି ପରିପ୍ରେକ୍ଷୀରେ ପୁତିନ କହିଛନ୍ତି ଯେ ମଧ୍ୟପ୍ରାଚ୍ୟରେ ଏକ ନ୍ୟାୟପୂର୍ଣ୍ଣ ଏବଂ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ପାଇଁ ରୁଷ ସମସ୍ତ ପ୍ରକାର କୂଟନୈତିକ ସହାୟତା ଯୋଗାଇ ଦେବ। ଏହା ସହିତ ଦୁଇ ନେତା ନିଜ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ଅଧିକ ସୁଦୃଢ଼ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପଶ୍ଚିମ ଏସିଆରେ ସୁରକ୍ଷା ଏବଂ ସ୍ଥିରତା ବଜାୟ ରଖିବା ଏବେ ବିଶ୍ୱ ପାଇଁ ସବୁଠାରୁ ବଡ଼ ଆହ୍ୱାନ ପାଲଟିଛି। ଲେବାନନ ଉପରେ ଇସ୍ରାଏଲ ଭୟଙ୍କର ଆକ୍ରମଣ। ଲେବାନନର ନାବିତ ଗାଁ ଉପରେ ଆଇଡିଏଫ୍ର ଆଟାକ୍। ଜୋରଦାର ବୋମା ବର୍ଷା କରିଛି ଇସ୍ରାଏଲ। ଇସ୍ରାଏଲ ଆକ୍ରମଣରେ 18 ମୃତ, ବହୁ ଆହତ। ମୃତକଙ୍କ ମଧ୍ୟରେ ଅଛନ୍ତି ମହିଳା ଓ ଶିଶୁ।
ପୁରା ଗାଁ ଧ୍ୱଂସ ହୋଇଯାଇଥିବା ସୂଚନା ମିଳିଛି। ଜନବସତି ଆଡ଼କୁ ଟାର୍ଗେଟ କରି ଇସ୍ରାଏଲର ଆକ୍ରମଣ ହୋଇଛି। ଆକ୍ରମଣ ପରେ ଧୂଆଁରେ ଆଚ୍ଛାଦିତ ହୋଇଯାଇଛି ନାବିତ ଗାଁ। ହିଜବୁଲାକୁ ସମ୍ପୂର୍ଣ୍ଣ ନିପାତ ପାଇଁ ଯେପରି ପଣ କରିଛି ଇସ୍ରାଏଲ। ଲେବାନନ ଉପରେ ଆକ୍ରମଣ ବନ୍ଦ ପାଇଁ ଇରାନ ଦାବି କରିଆସୁଥିବା ବେଳେ କିଛି ଶୁଣୁନି ଇସ୍ରାଏଲ। ହରମୁଜ ସଙ୍କଟ ଯୋଗୁଁ ଅଶୋଧିତ ତୈଳ ଦର 7% ବୃଦ୍ଧି ପାଇଛି। ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଲିଟର ପିଛା 25 ଟଙ୍କା ସହୁଛନ୍ତି। ଡିଜେଲ ଲିଟର ପିଛା 104 ଟଙ୍କା କ୍ଷତି ସହୁଛି ତୈଳ କମ୍ପାନୀ। ହରମୁଜ ଦେଇ ତେଲ ନ ଆସିଲେ ଗ୍ରାହକଙ୍କୁ ବୋଝ ଉଠାଇବାକୁ ପଡ଼ିପାରେ। ତେଲ ବିକିବା ନେଇ କୌଣସି କଟକଣା ସରକାରଙ୍କ ପାଖରୁ ଆସିନାହିଁ, ତେଣୁ ତେଲର ଅଭାବ ନଥିବା ଭଳି ଲାଗୁଛି ବୋଲି କହିଛନ୍ତି ସଞ୍ଜୟ ଲାଟ। ସେପଟେ ଆଜିଠାରୁ ପେଟ୍ରୋଲ ପମ୍ପରେ ମିଳିବ 5 କେଜି ଗ୍ୟାସ୍ ଟାଙ୍କି। ଆଧାର କାର୍ଡ ଜେରକ୍ସ ଦେଇ ଗ୍ୟାସ୍ ଟାଙ୍କି ନେଇପାରିବେ। ହେଲେ ପେସୋ ଆକ୍ଟ ଅନୁଯାୟୀ ଏହା ଏକା ସାଙ୍ଗରେ ମାତ୍ର 20ଟି ଗ୍ୟାସ୍ ଟାଙ୍କି ପେଟ୍ରୋଲ ପମ୍ପରେ ମହଜୁଦ ରଖି ହେବ। ତେଣୁ ଲୋକେ ପେଟ୍ରୋଲ ପମ୍ପରେ ଭିଡ଼ ନ କରି ପ୍ରଥମେ ନିକଟସ୍ଥ ଡିଲର ପାଖକୁ ଯାଇ ଗ୍ୟାସ୍ ଟାଙ୍କି ଆଣିବାକୁ ଅନୁରୋଧ କରିଛନ୍ତି ଉତ୍କଳ ତୈଳ ସଂଘ ସଭାପତି ସଞ୍ଜୟ ଲାଟ। କଂଗ୍ରେସ ବିଜେଡି ମେଣ୍ଟକୁ ନେଇ ଭକ୍ତ ଦାସଙ୍କର ବଡ଼ ବୟାନ। କହିଲେ ଉଭୟ କଂଗ୍ରେସ ଏବଂ ବିଜେଡି ହାଇକମାଣ୍ଡ ଚାହିଁଲେ ମେଣ୍ଟ ହୋଇପାରେ। ଆସନ୍ତା ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ବିଜେଡି ମଧ୍ୟରେ ମେଣ୍ଟ ହୋଇପାରେ। ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଚାହିଁଲେ ହୋଇପାରେ ଏହି ମେଣ୍ଟ। ମେଣ୍ଟ ପ୍ରସଙ୍ଗରେ ଉଭୟ ଦଳ ଭିତରେ ଆଲୋଚନା ହୋଇନି। ତେବେ ବିଜେଡି ନେତୃବୃନ୍ଦ ଏବଂ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଚାହିଁଲେ ମେଣ୍ଟ ହୋଇପାରେ। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସ ନିଜର ସଂଗଠନ ସୁଦୃଢ଼ କରୁଛି ବୋଲି ପିସିସି ସଭାପତି କହିଛନ୍ତି। ଖୋର୍ଦ୍ଧାରେ କଂଗ୍ରେସର ବିଶାଳ ଶୋଭାଯାତ୍ରା ସହିତ ଜିଲ୍ଲା କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ବିଡିଏ କଲୋନୀଠାରେ ଜିଲ୍ଲା କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ସଭାପତି ରାଜୀବ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ବିଶାଳ ରାଲି ଗୋଡ଼ିପୋଖରୀ ଛକରୁ ବାହାରି ନୂତନ କଂଗ୍ରେସ ଭବନରେ ପହଞ୍ଚିଥିଲା। ପିସିସି ସଭାପତି ଭକ୍ତ ଦାସ ଏହି ଶୋଭାଯାତ୍ରାରେ ସାମିଲ ହୋଇ କର୍ମୀଙ୍କୁ ଉତ୍ସାହିତ କରିବା ସହିତ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। ଆୟୋଜିତ ସମାବେଶରେ କର୍ମୀଙ୍କୁ ସମ୍ବୋଧନ କରି ବିଜେପି ସରକାର ଉପରେ ବର୍ଷିଥିଲେ। କଂଗ୍ରେସ କର୍ମୀଙ୍କୁ ଏକ ହୋଇ କାମ କରିବାକୁ ପରାମର୍ଶ ଦେଇଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଏକ ହୋଇ ଲଢ଼ିବାକୁ କର୍ମୀଙ୍କୁ ମନ୍ତ୍ର ଦେଇଛନ୍ତି ଭକ୍ତ। ନବରଙ୍ଗପୁର ରାଇଘର ଥାନା ବୋରଗାଁରେ ଚାଞ୍ଚଲ୍ୟକର ଘଟଣା। ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ହତ୍ୟା ପରେ ଅଖାରେ ଭର୍ତ୍ତି କରି ଲୁଚାଇ ରଖିଥିଲେ। ପାଇଖାନା ଟାଙ୍କିରେ ଫିଙ୍ଗି ନାଟକ କରିଥିଲା ସ୍ୱାମୀ। ସ୍ତ୍ରୀ ଘର ଛାଡ଼ି କୁଆଡ଼େ ପଳାଇଥିବାର ନାଟକ କରିଥିଲା। ସ୍ୱାମୀ ସୁଭାଷ ଗଣ୍ଡ ନିଜ ସ୍ତ୍ରୀ ମନେଇ ଗଣ୍ଡକୁ ହତ୍ୟା କରିବା ପରେ ଅଖାରେ ଭର୍ତ୍ତି କରି ଘର ପାଇଖାନା ଟାଙ୍କିରେ ପକାଇ ପ୍ରମାଣ ଲୁଚାଇବାକୁ ଚେଷ୍ଟା କରି ଏକ କାହାଣୀ ତିଆରି କରିଥିଲେ। ତାଙ୍କର ସ୍ତ୍ରୀ କେଉଁଆଡ଼େ ଚାଲି ଯାଇଥିବା ଗ୍ରାମବାସୀଙ୍କ ସମ୍ମୁଖରେ ପ୍ରକାଶ କରିଥିଲେ। ଗ୍ରାମବାସୀ ସନ୍ଦେହ କରି ମୃତକଙ୍କ 4 ବର୍ଷର ପୁଅକୁ ପଚାରିବାରୁ ମାଆକୁ ହତ୍ୟା ପରେ ପାଇଖାନା ଟାଙ୍କିରେ ପକାଇଥିବା କଥା ଜଣାପଡ଼ିଥିଲା। ପରେ ଗ୍ରାମବାସୀ ସ୍ୱାମୀ ସୁଭାଷ ଗଣ୍ଡକୁ ଜେରା କରିବାରୁ ସ୍ତ୍ରୀକୁ ହତ୍ୟା କରିଥିବା ସ୍ୱୀକାର କରିଥିଲେ। ଗ୍ରାମବାସୀ ଅଭିଯୁକ୍ତକୁ ଅଟକ ରଖି ରାଇଘର ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ରାଇଘର ପୋଲିସ ପହଞ୍ଚି ଶବ ଉଦ୍ଧାର କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ଢେଙ୍କାନାଳ ହିନ୍ଦୋଳ ବାଲିମି ଥାନା ଅନ୍ତର୍ଗତ ପାଟଲା ଗାଁର ବଡ଼ ଘଟଣା। 11 କେବି ବିଦ୍ୟୁତ ତାର ଲାଗି 3 ଦଣ୍ଡୁଆଙ୍କର ମୃତ୍ୟୁ ହୋଇଛି। 5 ଗୁରୁତର, 3 ମୃତକ ହେଲେ 34 ବର୍ଷୀୟ ମିଲନ ମହାଳିକ, 24 ବର୍ଷୀୟ ଲକ୍ଷ୍ମୀଧର ସାହୁ ଆଉ 40 ବର୍ଷୀୟ ସୁଧାକର ସାହୁ ବୋଲି ଜଣାପଡ଼ିଛି। 3 ମୃତକଙ୍କ ମଧ୍ୟରୁ 2 ଜଣଙ୍କର ଘର ବିଡୋ ଗାଁରେ ଏବଂ ଅନ୍ୟ ଜଣେ ମୃତକଙ୍କର ଘର ପାଟଲା ଗାଁରେ ବୋଲି ଜଣାପଡ଼ିଛି। ସମସ୍ତ ମୃତାହତଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପାଟଲା ଗାଁରେ ଦଣ୍ଡ ନୃତ୍ୟ ପାଇଁ ଗ୍ରିଡ୍ ଭିଡୁଥିବା ସମୟରେ 11 କେବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ ଦଣ୍ଡୁଆ। ବାଲିମି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଉପଦା ଛକ ନିକଟରେ ଏକ ଘରୋଇ କଲେଜ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ହାଇୱା ଚାଳକର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଗୁରୁତର କଟକ ସ୍ଥାନାନ୍ତର ହୋଇଛନ୍ତି। ମୃତ ହାଇୱା ଚାଳକ କେନ୍ଦୁଝର ଅଞ୍ଚଳର ବସନ୍ତ ମାଝୀ ବୋଲି ଜଣାପଡ଼ିଛି। ରଙ୍ଗ ରୁଟ୍ରେ ପଶି ଆସିଥିବା ଏକ ହାଇୱାକୁ କଲେଜ ବସ୍ଟି ଧକ୍କା ଦେଇଥିଲା। 15ରୁ ଅଧିକ ଛାତ୍ର ଏଥିରେ ଆହତ ହୋଇଥିଲେ। ସମସ୍ତଙ୍କୁ ପ୍ରଥମେ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଥିବା 2 ଜଣ ଛାତ୍ରଙ୍କୁ କଟକ ଏବଂ ଅନ୍ୟ 2 ଜଣଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ଅବଶିଷ୍ଟ 11 ଜଣ ଛାତ୍ରଙ୍କୁ କଳିଙ୍ଗନଗର ସ୍ଥିତ ଟାଟା ମେଡିକାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ତେବେ ଆହତଙ୍କ ମଧ୍ୟରୁ ଜଣେ ଛାତ୍ର ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗତକାଲି ରାତି ପ୍ରାୟ 11:30 ସମୟରେ ଘରୋଇ କଲେଜର ଏକ ବସ୍ ଛାତ୍ରଙ୍କୁ ନେଇ ଯାଜପୁର ରୋଡ ଅଭିମୁଖେ ଆସୁଥିବା ବେଳେ ଏହି ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଔପଦା ଛକ ନିକଟରେ ହଠାତ୍ ଏକ ହାଇୱା ରଙ୍ଗ ରୁଟ୍ରୁ ଆସି ବସ୍ ଆଗକୁ ପଶି ଆସିଥିଲା। ଫଳରେ ଭାରସାମ୍ୟ ହରାଇ ବସ୍ଟି ହାଇୱାକୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପାଣିକୋଇଲି ଏବଂ କୋରେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସ ଯୋଗେ ଆହତଙ୍କୁ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରିଥିଲେ। ଭଦ୍ରକ ଚରମ୍ପା ନିକଟରେ ଦୁର୍ଘଟଣା। ପଛପଟକୁ ଟ୍ରକ୍ ପଛକୁ ପିଟିଲା ଆମ୍ବୁଲାନ୍ସ, 3 ଆହତ, ଜଣେ ଗୁରୁତର। କଟକରେ ରୋଗୀ ଛାଡ଼ି ବାଲେଶ୍ୱର ଫେରୁଥିବା ଏକ ଆମ୍ବୁଲାନ୍ସ 16 ନମ୍ବର ଜାତୀୟ ରାଜପଥର ଚରମ୍ପା ନିକଟରେ ଏକ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆମ୍ବୁଲାନ୍ସଟି ରାସ୍ତାରେ ଛିଡ଼ା ହୋଇଥିବା ଏକ ଟ୍ରକ୍କୁ ପଛପଟୁ ପିଟିଥିଲା। ଦୁର୍ଘଟଣାରେ ଡ୍ରାଇଭରଙ୍କ ସମେତ 3 କର୍ମଚାରୀ ଆମ୍ବୁଲାନ୍ସ ଭିତରେ ଚାପି ହୋଇ ରହିଯାଇଥିଲେ। ଅଗ୍ନିଶମ ବାହିନୀ, ଟାଉନ ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଆହତଙ୍କ ମଧ୍ୟରୁ ଚାଳକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ଅନ୍ୟ 2 ଜଣ ସୁସ୍ଥ ଥିବା ଜଣାପଡ଼ିଛି। 78 ବର୍ଷରେ ପଦାର୍ପଣ କରିଛି ରାଜଧାନୀ ଭୁବନେଶ୍ୱର। ବେଶ ଆଡ଼ମ୍ବରରେ ପାଳନ ହେଉଛି ରାଜଧାନୀର ପ୍ରତିଷ୍ଠା ଦିବସ। ଏହି ଅବସରରେ ବିଧାନସଭା ଆଗରେ ଥିବା ରାଜଧାନୀ ଶିଳାନ୍ୟାସର ଫଳକରେ ମାଲ୍ୟାର୍ପଣ କରିବା ସହିତ ପତାକା ଉତ୍ତୋଳନ କରାଯାଇଛି। ବାଚସ୍ପତି ସୁରମା ପାଢ଼ୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ଚଳିତ ବର୍ଷ 13 ଆଉ 14 ତାରିଖ 2 ଦିନ ଧରି ପାଳନ ହେଉଛି ରାଜଧାନୀ ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସ ଉପଲକ୍ଷେ ବିଏମ୍ସି ଏବଂ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଜୟଦେବ ଭବନରେ ଏକ ସ୍ୱତନ୍ତ୍ର ଫଟୋଚିତ୍ର ପ୍ରଦର୍ଶନୀର ଆୟୋଜନ କରାଯାଇଛି। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ଘୋଷଣା। ଆନନ୍ଦପୁର ମହୋତ୍ସବ ଅବସରରେ 267 କୋଟି ଟଙ୍କା ବିନିଯୋଗରେ 41 ଗୋଟି ପ୍ରକଳ୍ପର ଶିଳାନ୍ୟାସ ଏବଂ 34 କୋଟି ମୂଲ୍ୟରେ 14ଟି ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ଏବଂ କେନ୍ଦୁଝର ବଡ଼ବିଲ ଯୋଡ଼ା ଅଞ୍ଚଳକୁ ରାଜ୍ୟର ଏକ ସୁଦୃଢ଼ ଅର୍ଥନୈତିକ ଜୋନ୍ରେ ପରିଣତ କରାଯିବ। କେନ୍ଦୁଝର ଜିଲ୍ଲାକୁ ରାଜ୍ୟର ଶ୍ରେଷ୍ଠ ଓ ବିକଶିତ ଜିଲ୍ଲା ଭାବରେ ଗଢ଼ି ତୋଳିବା ପ୍ରାଥମିକ ଲକ୍ଷ୍ୟ ବୋଲି କହିଛନ୍ତି ସିଏମ୍। ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ମାଧ୍ୟମରେ ସାମଗ୍ରିକ ଉନ୍ନତିର ରୋଡମ୍ୟାପ୍ ପ୍ରସ୍ତୁତ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ବିହାରରେ ନୂଆ ମୁଖ୍ୟମନ୍ତ୍ରୀ ପାଇଁ କସରତ ଆରମ୍ଭ ହୋଇଛି। ନୀତିଶ କୁମାର ରାଜ୍ୟସଭାକୁ ଯିବା ପରେ ବିଜେପିର କିଏ ହେବେ ମୁଖ୍ୟମନ୍ତ୍ରୀ, ତେଣୁ ନୂଆ ମୁହଁ ଖୋଜା ଚାଲିଛି। ବିହାର ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏବେ ଯାହା ଜଣାପଡ଼ୁଛି, ବିହାର ଉପମୁଖ୍ୟମନ୍ତ୍ରୀ ଥିବା ସମ୍ରାଟ ଚୌଧୁରୀଙ୍କୁ ମିଳି ନପାରେ ସିଏମ୍ ପୋଷ୍ଟ। ସେଠାରେ କେହି ନୂଆ ମୁହଁ ତଥା ସରପ୍ରାଇଜ୍ କ୍ୟାଣ୍ଡିଡେଟ୍ ଆସିପାରନ୍ତି। ସେପଟେ ସୋମବାର ଦିନ ନୀତିଶ କୁମାରଙ୍କ ଅଧ୍ୟକ୍ଷତାରେ ଶେଷ କ୍ୟାବିନେଟ୍ ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି।